କେନ୍ଦୁଝର ଜିଲ୍ଲା ତେଲକୋଇ ରାଇସୁଆଁ ଗ୍ରାମପଞ୍ଚାୟତର ଜନସ୍ୱାସ୍ଥ୍ୟକର୍ମୀ ରବିନାରାୟଣ ପ୍ରଧାନଙ୍କ ପରଲୋକ। କେନ୍ଦୁଝର ଜିଲ୍ଲା ତେଲକୋଇ ରାଇସୁଆଁ ଗ୍ରାମପଞ୍ଚାୟତର ମାର୍ଦ୍ଧା ଗ୍ରାମର ରବିନାରାୟଣ ପ୍ରଧାନ କାର୍ଯ୍ୟରତ ଜନସ୍ୱାସ୍ଥ୍ୟକର୍ମୀ ଏଭିଡି ବିଜୁ ଜନତା ଦଳର ରାଇସୁଆଁ ପଞ୍ଚାୟତର ଜଣେ ସକ୍ରିୟ ସଦସ୍ୟ ତଥା ପରୋପକାରୀ ଓ ଧର୍ମପରାୟଣ ବ୍ୟକ୍ତି ଥିଲେ। ରବିନାରାୟଣ ପ୍ରଧାନ ଗତ ନଭେମ୍ବର 26 ତାରିଖ ଗୁରୁବାର ରାତ୍ର 9 ଘଣ୍ଟିକା ସମୟରେ ସମସ୍ତଙ୍କୁ ଛାଡ଼ି ଇହଲୀଳା ବରଣ କରିଥିଲେ। ତେବେ ମନୁଷ୍ୟର ଯେତେବେଳେ ପ୍ରାଣ ଥାଏ, ସେତେବେଳେ ସେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ପିଲାଛୁଆ, ସ୍ତ୍ରୀ ସବୁକୁ ତା ନିଜର ବୋଲି କହିଥାଏ, କିନ୍ତୁ ପ୍ରାଣ ଚାଲିଗଲା ପରେ ତାକୁ ସବୁ କୁହାଯାଏ। ତାଙ୍କୁ ହରାଇ ସାରା ଗାଁ ଓ ବିଜୁ ଜନତା ଦଳର ସଭାପତି ମଦନମୋହନ ସାହୁ ଏବଂ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ବରିଷ୍ଠ ସଦସ୍ୟମାନେ ତଥା ଶରତ ଚନ୍ଦ୍ର ପ୍ରଧାନ, ବଂଶୀଧର ସାହୁ, ନାରାୟଣ ମହାନ୍ତ, ମାନସ ଦାସ, ଲୋକନାଥ ବେହେରା, ପ୍ରଦୀପ ମହାନ୍ତ, ବନମାଳୀ ବେହେରା, ଶାନ୍ତିଲତା ବେହେରା, ଈଶ୍ୱରଚନ୍ଦ୍ର ବାରିକ, ରେଣୁବାଳା ନାୟକ, ସରୋଜ ବାଗ ଏ ସମସ୍ତଙ୍କ ସହିତ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।